କିସ୍ ଓ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମଧ୍ୟରେ ବୁଝାମଣା। ଦିଲ୍ଲୀ ଓ କୋଲକାତା ପରେ ମୁମ୍ବାଇରେ କିସ୍ ଆବାସିକ ବିଦ୍ୟାଳୟ ଖୋଲିବ। ମୁମ୍ବାଇରେ ଚଏସ୍ କିସ୍ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ନେଇ କିସ୍ ଓ ମୁମ୍ବାଇସ୍ଥିତ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ରରେ ଚଏସ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏହାର ଅଧ୍ୟକ୍ଷ ସୁନୀଲ ପଟୋଡିଆ ଏବଂ କିସ୍ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାକ୍ଷର କରିଥିଲେ। ବହୁ ବର୍ଷ ଧରି ଶ୍ରୀ ପଟୋଡିଆ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଜଣେ ଶୁଭେଚ୍ଛୁ ହୋଇ ରହିଥିବା ବେଳେ ମୁମ୍ବାଇରେ କିସ୍ର ଏକ ଶାଖା ପ୍ରତିଷ୍ଠା ପାଇଁ ସର୍ବଦା ଆଗ୍ରହ ପ୍ରକାଶ କରିଆସୁଥିଲେ। ମୁମ୍ବାଇ ସହର ପାଖାପାଖି ଅଞ୍ଚଳରେ ଶ୍ରୀ ପଟୋଡିଆ ଚଏସ୍ କିସ୍ ପାଇଁ 25 ଏକର ଜମି ବ୍ୟବସ୍ଥା କରିସାରିଥିବା ବେଳେ ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିସାରିଛନ୍ତି। ଚଏସ୍ କିସ୍ ଭିତ୍ତିଭୂମି ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ଚଏସ୍ ୱେଲଫେୟାର ଫାଉଣ୍ଡେସନ ବହନ କରିବ। ଚଏସ୍ କିସ୍ରେ ଗରିବ, ଅବହେଳିତ ଓ ଜନଜାତି ବର୍ଗର ପିଲାମାନଙ୍କୁ ବିନା ଦେୟରେ କିସ୍ ଢାଞ୍ଚାରେ ଶିକ୍ଷା ପ୍ରଦାନ କରାଯିବ। ଆଗାମୀ ବର୍ଷକ ମଧ୍ୟରେ ଚଏସ୍ କିସ୍ କାର୍ଯ୍ୟ କରିବ। ଏହି ଅବସରରେ ଶ୍ରୀ ପଟୋଡିଆ କହିଥିଲେ, ଡକ୍ଟର ସାମନ୍ତଙ୍କୁ ସେ ନିଜର ଆଦର୍ଶ ଭାବେ ମାନି ଆସୁଛନ୍ତି। ଡକ୍ଟର ସାମନ୍ତ କେବଳ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ରୋଲ୍ ମଡେଲ ବୋଲି ସେ କହିଥିଲେ। 5 ବର୍ଷ ତଳେ ମୁମ୍ବାଇରେ କିସ୍ ପ୍ରତିଷ୍ଠା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କର ସ୍ୱପ୍ନ ସାକାର ହୋଇଛି ଏବଂ କିସ୍ ଓ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମିଳିତ ଭାବେ ସମାଜ ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଥିଲେ। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ କହିଥିଲେ, କିସ୍ ମଡେଲକୁ ଏବେ ସମସ୍ତେ ଏକ ସଫଳ ମଡେଲ ଭାବେ ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି। 2013 ମସିହାରୁ କିସ୍ ଦିଲ୍ଲୀ କାର୍ଯ୍ୟ କରୁଥିବା ବେଳେ କୋଲକାତାରେ ହେଲ୍ପ ଅସ୍ ହେଲ୍ପ ଦେମ୍ ସଂଗଠନ ସହଯୋଗରେ କିସ୍ର ଏକ ଶାଖା ପ୍ରତିଷ୍ଠା ହୋଇଛି। ଏହାର ସମସ୍ତ ଭିତ୍ତିଭୂମି ଏବଂ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ମୁମ୍ବାଇରେ ଚଏସ୍ କିସ୍ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଦେଶର ତିନିଟି ବୃହତ ମହାନଗରରେ କିସ୍ ପ୍ରତିଷ୍ଠା ହୋଇପାରିଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଜମେରା ପ୍ରପର୍ଟିଜ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କୀର୍ତ୍ତି ଅଜମେରା, ରୁଚିରା ଏକ୍ସପୋର୍ଟସ ଅଧ୍ୟକ୍ଷ ପାରସ ଜୈନ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିସ୍ ମହାନିର୍ଦ୍ଦେଶକ କାହ୍ନୁଚରଣ ମାହାଲି ଓ କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
As a founder of KIIT and KISS, it's my great pleasure to welcome you, sir. Thank you very much, Sunil Patodia ji, for your love, affection and concern, everything, not only to our noble work, but also towards the poor children of the entire country. And definitely your thought will be fulfilled. And definitely I am hopeful that both KISS and also Choice Welfare Foundation, both will put their entire effort to fulfill your dreams to have the one branch of KISS for the poor children in Maharashtra state and particularly in the nearby Mumbai.
किस के लाइन पे एक बहुत अच्छे इंस्टीट्यूशन की हम शुरुआत करने जा रहे हैं और पिछले 30 साल में डॉक्टर अच्युता सामंत जी ने जो आदिवासी बच्चों का और बाकी बच्चों को जो एक दिशा दिखाई है शिक्षा के क्षेत्र में, सो उन्होंने हमको बहुत मोटिवेट किया है और हम उनकी इस सेवा से बहुत प्रभावित हुए हैं। और मुझे लगता है कि अब समय आ गया है कि महाराष्ट्र के बच्चों को भी उनका आशीर्वाद मिले, उनकी जो शैक्षणिक क्षमता है, उनकी जो टीम बिल्डिंग क्षमता है, वहाँ भी हम वहाँ के बच्चों को भी एक शिक्षा की दृष्टि में नई दिशा दे पाएँ। चॉइस वेलफेयर फाउंडेशन उसका पार्ट होकर अपने आप को गौरवान्वित महसूस करता है।
It's a dream project for me और मैंने जो सोचा था उससे बहुत ही बड़ा प्रोजेक्ट देखा मैंने एजुकेशन लाइन में, जो मैं पूरा विश्व में भी घुमा हूँ, मगर मैंने ऐसा प्रोजेक्ट एजुकेशन लाइन का वर्ल्ड में भी नहीं देखा है। और ये डॉक्टर सामंता जी कर रहे हैं इतने सालों से, वो भी ट्राइबल बच्चों के लिए बिना एक भी रुपया खर्चा किए। ऐसी ही रेप्लिका हम लोग उधर मुंबई में आउटस्कर्ट्स में जो करने जा रहे हैं, तो एक आगे जाके बड़ा योगदान हो जाएगा बच्चों के लिए, उधर के ट्राइबल बच्चों के लिए।
जो एजुकेशन के विषय में हम लोग डॉक्टर सामंता जी के इस परिसर में आए विश्वविद्यालय यूनिवर्सिटी के लिए और पाटोदिया जी के साथ आए, फिर जो लैंड और इनका जो देख के ऐसा लगा कि हमको भी कुछ इनके साथ रह के इनके मार्गदर्शन में आगे बढ़ना है।